ଗଛରେ ଓହଳିଛନ୍ତି ମାଳ ମାଳ ବାଦୁଡ଼ି। ସଞ୍ଜ ନଇଲେ ଖାଦ୍ୟ ଅନ୍ୱେଷଣରେ ଆକାଶରେ ଘୂରି ବୁଲୁଛନ୍ତି। ହେଲେ ସହର ଭିତରକୁ କେଉଁଠୁ ଆସିଲେ ହଜାର ହଜାର ବାଦୁଡ଼ି? ଦିନକୁ ଦିନ ସଫା ହେବାରେ ଲାଗିଛି ଜଙ୍ଗଲ। ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ କାଟି ଚାଲିଛନ୍ତି ଶହ ଶହ ବର୍ଷର ପୁରୁଣା ଗଛ, ଯାହାର ପ୍ରଭାବ ସିଧାସଳଖ ବନ୍ୟଜନ୍ତୁଙ୍କ ପ୍ରାକୃତିକ ବାସସ୍ଥାନ ଉପରେ ପଡ଼ୁଛି। ଫଳରେ ଜନବସତି ମୁହାଁ ହେଉଛନ୍ତି ସେମାନେ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ଗତ କିଛି ଦିନ ହେଲା ସହରରେ ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି ବାଦୁଡ଼ି। ସହର ଉପକଣ୍ଠରେ ଥିବା ବଡ଼ ବଡ଼ ଗଛଗୁଡ଼ିକରେ ବାଦୁଡ଼ି ବସା ବାନ୍ଧିଥିବା ବେଳେ ସେମାନଙ୍କ ଜନବସତି ମୁହାଁକୁ ନେଇ ଏବେ ଚିନ୍ତାରେ ସହରବାସୀ।
ଆମର ଯେନ୍ ଲୋଅର ସୁକତେଲ ପ୍ରୋଜେକ୍ଟ ତିଆରି ହେଲା sir, around more than 500 acres lands not only deforestation destruction ହେଇଯାଇଛେ। ସେ ଜଙ୍ଗଲ ଆଉ ନାଇଁ ନ ବୋଲେ ସେମାନେ ଯିବେ କେନ୍କେ ସାର୍? ସମସ୍ତଙ୍କର ଲାଗି ରହିବାର୍ ଲାଗି ଘର ଦ୍ୱାର ଦରକାର ହେତା। ବୋଲେ ସେନୁ ଆମକୁ ଲାଗୁଛେ ଯେ ସବୁ ସେଇ ଏରିଆରୁ ସବୁ ଆସିକିରି ଏବେ ବଲାଙ୍ଗୀରରେ ସମସ୍ତେ ଅଛନ୍। କିନ୍ତୁ ଏହେତା ଯେନ୍ ବଡ଼ ବଡ଼ ବେଟ୍ସ ମାନେ ବାଦୁଡ଼ି ମାନେ ଆସିକିରି ସମସ୍ତଙ୍କର ଜନବସତି ଭିତରେ ପଶିଗଲେନ ସାର୍। ଆଉ ଆପଣ ଜାନିଛନ୍, ଏବେ ନ୍ୟୁଜ୍ ମାନଙ୍କୁ ଆସୁଛେ ବି ଯେ ଭାଇରସ୍ ତାଙ୍କର ଦେହରୁ ଆସୁଛେ, ନିପା ଭାଇରସ୍ କହୁଛନ୍। କେନ୍ ଫ୍ରୁଟ୍ସ ଖାଇଲେ, କାଣା ଖାଇଲେ, କେନ୍ ମନୁଷ ବି ଯଦି ସେଟା ମାନେ ଯଦି ଖାଇଲେ ବେଲେ ଏଇଟା ବହୁତ ଜଲ୍ଦି ସବୁ ପୁରା ପବ୍ଲିକରେ ଏଫେକ୍ଟେଡ଼ ହେଇଯିବା।
ଯେ ଲୋଅର ସୁକତେଲ ଅଞ୍ଚଳରେ ହଜାର ହଜାର ନାଇଁ, ଶହ ଶହ ନାଇଁ, କୋଟି କୋଟି ଗଛ, ନ୍ୟାଚୁରାଲ ଗଛ ହେଲା, ନ୍ୟାଚୁରାଲ ଗଛ ସେନ ପୁରା ଧ୍ୱସ୍ତ କରିଯାଇଛେ। ଏବଂ ବର୍ତ୍ତମାନ ଆପଣ ନିଜେ ବଲାଙ୍ଗୀର ଜିଲ୍ଲାବାସୀ ଅନୁମାନ କରୁଥିବେ ଯେ ସେନର ଯେନ୍ ପାଣି ମାନେ ସେ ପ୍ରକାର ଯେନ୍ ପାଗ, ଖରା ମାସେ କେନ୍ ପ୍ରକାର ଅନୁଭୂତି ହେଉଛେ, ଶୀତ ମାସେ କେନ୍ ପ୍ରକାର ଅନୁଭୂତି ହେଉଛେ ହେଲା। ବର୍ତ୍ତମାନ ପରିବେଶ ପୁରା ବଲାଙ୍ଗୀର ଜିଲ୍ଲାର ପୁରା ଖିନଭିନ ହେଇଯାଇଛେ, ଯାହାର ଦ୍ୱାରା ଆପଣ ଦେଖୁଛନ୍ ମାନେ ଜୀବଜଗତ ପୁରା ମାନେ ସେନା ଆଉ ନାଇଁନ। ଏବେ ବାଦୁଡ଼ି ମାନେ ବି ଗଛ ପୁରା ତାମାନେ ସେମାନେ ବି ଜାଗା ନାଇଁ ପାଇବାର। ଗୋଟେ ଗୋଟେ ଜାଗାରେ ସେମାନେ ହଜାର ହଜାର ସଂଖ୍ୟାରେ ବସବାସ କରୁଛନ୍।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ 568 ହେକ୍ଟର ଜଙ୍ଗଲରେ 3 ଲକ୍ଷରୁ ଅଧିକ ଗଛ କଟାଯାଇଥିଲା, ଯାହାର ପ୍ରଭାବ ସିଧାସଳଖ ଜୀବଜଗତ ଉପରେ ପଡ଼ିଛି। ପରିବେଶବିତ୍ଙ୍କ କହିବା କଥା, ଦିନକୁ ଦିନ ବାଦୁଡ଼ିଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ସେମାନଙ୍କ ସଂରକ୍ଷଣ ଜରୁରୀ, ନଚେତ୍ ଜୀବଜଗତରେ ସନ୍ତୁଳନ ରହିବ ନାହିଁ। ସେପଟେ ବିଶେଷଜ୍ଞଙ୍କ ମତ, ବାଦୁଡ଼ିଙ୍କଠାରୁ ମଣିଷଙ୍କୁ କୌଣସି ରୋଗ ସିଧାସଳଖ ଆସେ ନାହିଁ। କେବଳ ସଂକ୍ରମିତ ବାଦୁଡ଼ି ଖାଇଥିବା ଫଳ ଖାଇଲେ ସେଥିରୁ ସଂକ୍ରମଣ ଆଶଙ୍କା ରହିଥାଏ।
ତା ଉପରୁ ଗଛ କାଟିଦେବାରଟା, ତାପରେ ଜଙ୍ଗଲ ସଫା ହେଇଯିବାରଟା, ସେତାର ଦ୍ୱାରା ବେଟ୍ ମାନଙ୍କୁ ଗୋଟେ ତାର ମାନେ ଖରାପ ପ୍ରଭାବ ପଡ଼ିଛେ। ଆଉ ଆମେ ଦେଖମା ବୋଲେ ପ୍ରାକୃତିକ ଆବାସ ହରେଇଛନ୍। ଆଉ ଏବେ ଦେଖମା ବୋଲେ ତାମାନେ ଆଗରୁ ଯେତ୍କି ଥିଲେ ତାର 2% ବି ବେଟ୍ ଏବେ ନାଇଁନ। ତାଙ୍କର ଯେନ୍ ଖାଇଲା ଫଲ୍ ତଲେ ଯଦି ପଡ଼ିଥିବା ଆଉ ସେଟାକେ ଯଦି କିଏ ଖାଇବା ବୋଇଲେ ମୋଷ୍ଟ ପ୍ରୋବାବଲି ହେଇପାରେ, ସେତାର ଚାନ୍ସେସ୍ ଅଛେ।
ନାଇଁ, ସମସ୍ତଙ୍କର ଇନଫେକ୍ସନ୍ ନଥାଏ ନା। ଯେଉଁଠି ଇନଫେକ୍ସନ୍ ଷ୍ଟାର୍ଟ ହେଲା କି ଡିଜିଜ୍ ଡାଇଗ୍ନୋସିସ୍ ହେଲା, ତାପରେ ସେଠି ଟେଷ୍ଟ କଲେ ସେମାନଙ୍କର ଜଣାପଡ଼ିବ। ଆମେ ତ ନର୍ମାଲି ସେମିତି ବି ବାଦୁଡ଼ି ଆମର ଏଠି ଶହ ଶହ ସଂଖ୍ୟାରେ ଦେଖାହେଉଛନ୍ତି ସମସ୍ତେ, କିଛି ତ ଅସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା।
ଭାରତରେ 100ରୁ ଅଧିକ ପ୍ରଜାତିର ବାଦୁଡ଼ି ଥିବାବେଳେ ଓଡ଼ିଶାରେ ମୁଖ୍ୟତଃ ଚାରି ପ୍ରକାର ବାଦୁଡ଼ି ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରେ ଫକ୍ସଟେଲ୍ ନାମକ ଫଳଖିଆ ବାଦୁଡ଼ି ଅନ୍ୟତମ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।